ମୁଁ ମରିଯିବି। ସର୍ଜରୀ ହେଇଯାଇଛି ନା, ତ ମୁଁ କିଛି ଭାରି ଜିନିଷ ହିଁ ଉଠେଇ ପାରୁନି। ବହୁତ କଷ୍ଟ। ଆଉ ଆସିବିନି ଏଥର। କୁଆଡ଼େ ଟ୍ରିଟମେଣ୍ଟ ହେବ କି ଯାହା ହେବ ହେବ, ଦେଖିବା। ତ ଦେଖିଲେ, ଏବେ କେଶବ ମୋ ପାଖରେ ଆସି ପହଞ୍ଚିଗଲେଣି। ଆକ୍ଚୁଆଲି ସିଏ ମର୍ଣ୍ଣିଂରୁ ଆସି ପହଞ୍ଚିବା କଥା, ମାନେ 10ଟା 10:30ରୁ, ଆଉ ମୋର ଲେଟ୍ ହେଇଥାନ୍ତା। କିନ୍ତୁ ତାଙ୍କର ଆଜି 4.5 ଘଣ୍ଟା, 5 ଘଣ୍ଟା ଲେଟ୍ ହେଲା, ଯେଉଁଥିପାଇଁ ଆମେ ବି ପ୍ରୋବ୍ଲେମରେ ଫେସ୍ କଲୁ ଘର ଖୋଜିବା ପାଇଁ।
దయచేసి వినండి. రైలు నంబర్ 11020 Bhubaneswar Chhatrapati Shivaji Maharaj terminus Mumbai Kanya express.
Secunderabad ଷ୍ଟେସନରେ ପହଞ୍ଚିଗଲୁ। ମୋ ଅପା କେଉଁଠି ରହିଗଲାଣି, ତାକୁ ଟିକେ ଦେଖେ। ହେଇ ଆଉଛି ଆଉଛି। ମୋ କାନ୍ଧରେ ହାତରେ କେତେ ବ୍ୟାଗ୍ ଦେଖନ୍ତୁ। ଆଉ ମୋତେ କିଏ ନେବାକୁ ଷ୍ଟେସନକୁ ଆସୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି, ଏବେ ଦେଖେଇବି। ମୁଁ ପୁରା ଧଇଁସଇଁ ହେଇଗଲି। ଏସ୍କେଲେଟରରେ ଯାଉନି ଡରିକି, ମୁଁ ଯାଇପାରେନି, କାଳେ ପଡ଼ିଯିବି। ତ ସିଡ଼ିରେ ଚଲା ଦମା ବାହାରି ପଡ଼ୁଛି। ତ ଦେଖନ୍ତୁ, ଆମେ ପ୍ଲାଟଫର୍ମ ନମ୍ବର 3କି ଆସିଲୁ। 3ରେ ମୋତେ କିଏ ୱେଟ୍ କରିଛନ୍ତି ମୁଁ କହିବି। କିନ୍ତୁ ଆକ୍ଚୁଆଲି ବହୁତ କଷ୍ଟ ହେଉଛି ବଞ୍ଚିବାକୁ ହେଲେ, ଇତି ସଂଘର୍ଷ। ମୋତେ ତ ବହୁତ କଷ୍ଟ ହେଉଛି, ମାନେ ବଞ୍ଚିବାକୁ ଇଚ୍ଛା ହିଁ ଆସ୍ତେ ଆସ୍ତେ କମିଯାଉଛି। କେଉଁ ପଟେ ବାହାରିବି ମୁଁ ଜାଣିପାରୁନି। ବହୁତ ଦେଖନ୍ତୁ, ଏକାନ୍ଧରେ ଜିନିଷ, ଏକାନ୍ଧରେ ଜିନିଷ, ଅପା ସେଠି ଆଗରେ ଯାଉଛି। ତ ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ବାହାର ସିଟିରେ ଆସି ଡକ୍ଟରଙ୍କୁ ଦେଖେଇବା ବଞ୍ଚିବା ପାଇଁ। ମରିବା ତ ସମସ୍ତେ। ମୁଁ କାହିଁକି ଏତେ କଷ୍ଟ କରୁଛି ମୁଁ ଜାଣିନି। ଭଗବାନ ଯଦି ଆୟୁଷ ଦେଇଥିବେ ବଞ୍ଚିବି, ନହେଲେ ଏତେ ଯନ୍ତ୍ରଣା କରିବା କ'ଣ ଦରକାର? ଦେଖନ୍ତୁ, ଅପା କେତେ କଷ୍ଟ କରି ଆଉଛି। ମୋ ହାତ ବିନ୍ଧୁଛି। ମୁଁ ଦୁଇଟା ବ୍ୟାଗ୍ ପକେଇଛି, ଏଇଠି ଗୋଟେ, ଏଇଠି ଗୋଟେ। ଅପା ବହୁତ କଷ୍ଟରେ ଆସୁଛି। ମୁଁ କ'ଣ କରିବି? ମୁଁ ଯଦି ଟିକେ ଓଜନ ଧରୁଛି, ମୋ ମେରୁଦଣ୍ଡ ବିନ୍ଧା ଉଠୁଛି, ମାନେ ବ୍ୟାକ୍ ବୋନ୍ରେ ପ୍ରେସର୍ ପଡ଼ୁଛି, କାରଣ ବ୍ରେଷ୍ଟ ରିମୁଭ୍ ହେଇଯାଇଛି, ଦୁଇ ପଟ ଯାକ ବ୍ରେଷ୍ଟ ସର୍ଜରୀ ହେଇଯାଇଛି ନା, ତ ମୁଁ କିଛି ଭାରି ଜିନିଷ ହିଁ ଉଠେଇ ପାରୁନି। ବହୁତ କଷ୍ଟ। ଆଉ ଆସିବିନି ଏଥର। କୁଆଡ଼େ ଟ୍ରିଟମେଣ୍ଟ ହେବ କି ଯାହା ହେବ ହେବ, ଦେଖିବା। ତ ଦେଖନ୍ତୁ, ହାଇଦ୍ରାବାଦରେ ମୁଁ ଯେଉଁ କହିଥିଲି ଜୟଶ୍ରୀ ନାନୀ, ଜୟଶ୍ରୀ ସେ ତାଙ୍କ ବୋହୂ, ଆଉ ସିଏ ମୋତେ ନେବାକୁ କେତେ ଦୂରରୁ କ'ଣ କୁହ କାଲି?
ମୁଁ ସଂଘମିତ୍ରା ପଣ୍ଡା କ୍ୟାନ୍ସର ଜର୍ଣ୍ଣି ପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ତାକୁ ଆଶୀର୍ବାଦ ଦିଅନ୍ତୁ। ତାଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ ନମ୍ବରଟା ଅଛି, ସେଠି ଆପଣମାନେ କିଛି କିଛି ଦେଲେ ନିହାତି ସେ ଭଉଣୀକୁ ବହୁତ ସହାୟତା ମିଳିବ। ଆଉ କାହାକୁ ବାଧ୍ୟ ନାହିଁ। ଗୋଟେ ମାନେ କହନ୍ତି ଜଳବିନ୍ଦୁରେ ଘୋଡ଼ା ଭରେ, ସେମିତି ଆମେ ସମସ୍ତେ ହାତ ଦେଲେ ନା ନିଶ୍ଚୟ ସେ ସଫଳତାର ପାହାଚ ଚଢ଼ିବେ।
ନାନୀ ହାଇଦ୍ରାବାଦରେ ମାନେ ମୁଁ ଆସିବା ଶୁଣିକି ସେ କେବେଠାରୁ ବ୍ୟସ୍ତ ହେଇ ପଡ଼ିଲେଣି। ତ ଦେଖନ୍ତୁ, ଆହୁରି ଜଣେ ବି, ମାନେ ଯୁଆଡ଼େ ଯାଉଛ ମୁଁ ମୋର ଭଲ ପାଇବା ଲୋକ ମିଳୁଛନ୍ତି ନା ନାଇଁ?
ଭଲ ଥିବେ, ସାହସ ଅଛି ବୋଲିକିନା।
ସୂର୍ଯ୍ୟ ପ୍ରକାଶ, ଯିଏକି ଏଇ ଡ୍ରେସଟା ତାଙ୍କର ଗିଫ୍ଟ ଥିଲା କି ମୁଁ ପିନ୍ଧିକି ଆସିଛି। ଏଇ ଡ୍ରେସଟା ସେ ମୋ ପାଇଁ ପଠେଇଥିଲା ହାଇଦ୍ରାବାଦ।
ଏ ହାଇଦ୍ରାବାଦ।
ହେଲା, ମୁଁ ଚାହିଁଥିଲା କି ସୂର୍ଯ୍ୟ ପ୍ରକାଶକୁ ଏଇଟା ସରପ୍ରାଇଜ।
ଆମ ଓଡ଼ିଶାର ଇଏ ହେଉଛନ୍ତି ହୀରା, ସାହସର
ଏତେ ବଡ଼ ଆଖି ଆଉ ଦିଅନି।
ନାଇଁ, ମୁଁ ତ ଲେଖିଛି ବି ଅଲରେଡ଼ି, ମୁଁ ମୋ ବକ୍ସରେ ଲେଖି ସାରିଛି ଟାଇମ୍ ଫେସବୁକରେ।
ତ ସୂର୍ଯ୍ୟ ପ୍ରକାଶ, ଆମେ ଯିବା ଏଥର। ବହୁତ
ସାହସ ଧୈର୍ଯ୍ୟର ପ୍ରତୀକ।
ଆଗରୁ ସବୁବେଳେ ତାଙ୍କ କମେଣ୍ଟ ପଡ଼େ, ଏଥର ତମେ ଆଡ଼୍ ହେଇଗଲ। ତମ କମେଣ୍ଟକୁ ମୁଁ ଫେସବୁକ୍ ପେଜରେ ଅପେକ୍ଷା କରୁଥାଏ। ଆଉ ଦେଖ, ତାଙ୍କ ବୋହୂ, ମୁଁ ଭାବୁଛି ସେ ସ୍କୁଲ ଯିବେ ଅଳ୍ପ ସମୟ। ବଢ଼ିଆ ବୋହୂଟା, ଏମିତି ମିଳିବା ବହୁତ କଷ୍ଟ। ତ ଏବେ ଆମେ ପ୍ରକୃତରେ ନା, ଏମିତି ମିଳିବା ବହୁତ କଷ୍ଟ।
ତାରି ସାହାରାରେ ମୁଁ ଆସିଲି ନା। ମତେ ବି ଡକ୍ଟର ଏକୁଟିଆ ଯିବ।
ତମେ ତ ସବୁବେଳେ କୁହ, ମୋ ବୋହୂ ବହୁତ କାମ କରୁଛି, ମୋ ବୋହୂ ରୋଷେଇ କରୁଛି, ମୋ ବୋହୂ ଏତେ ଭଲ।
ସେ କରୁଛି ଯୋଉଟା, ଆଉ ଆଜିର ଯୁଗରେ
ଆଜିକାଲି ଏମିତି ଶାଶୁ ବୋହୂ ବଣ୍ଡିଙ୍ଗ ମିଳିବା କଷ୍ଟ।
ନିନ୍ଦିବା ଉଚିତ ନୁହେଁ। ନିଜ ପିଲା କେତେବେଳେ ଆଭଏଡ କରିଦଉଛନ୍ତି। ଗୋଟେ
ପ୍ରକୃତରେ ମତେ ଦେଖୁନ, କେହି ପଚାରିଲେନି ତମେ ମାନେ ଆସିଛ ନା?
ନାଇଁ, ସେମିତି ଜମା ଭାବନି। ଯାହାର କେହି ନାହିଁ, ଜଗନ୍ନାଥ ଅଛନ୍ତି, ସହସ୍ର ବାହୁ।
ଜଗନ୍ନାଥ ମଣିଷ ରୂପରେ ଆସୁଛନ୍ତି ଆଉ।
ସେଇଆ ତ ହୁଏ। ଯେତେବେଳେ ଭାବୁ ଆମେ ଏକୁଟିଆ ବୋଲିକିରି, ସେତେବେଳେ ଆମକୁ କିଏ ନା କିଏ ଛାଇ ରୂପରେ ଦେଖାଦିଏ। ସେ ହଉଛନ୍ତି ସାକ୍ଷାତ ଜଗନ୍ନାଥ।
ତ ପୁଣି ଥରେ ଦେଖାହବ ତାଙ୍କ ସାଙ୍ଗରେ। ଏବେ ଆମେ ଯିବୁ ଭାରି ହୋଟେଲରେ ରହିବା ପାଇଁ। ବହୁତ ଗରମ, ଗାଧୁଆ ପାଧୁଆ ହେଇନାହିଁ। ବହୁତ ଖୁସି ଲାଗିଲା। ଏତିକି ବି ବମ୍ବେରେ ଏତିକି ବି ଖୁସି ଲାଗେନି, ଏମିତି ଷ୍ଟେସନରୁ ଓହ୍ଲେଇ କାହାକୁ ଦେଖା କରିବା, ଏଇଟା ବହୁତ ଖୁସି ଲାଗିଲା ମୋତେ। ସତ କହୁଛି, ଲାଗୁନି ମୁଁ ଫାର୍ଷ୍ଟ ଟାଇମ୍ ହେଇଛି ହାଇଦ୍ରାବାଦ।
ନା, ମୁଁ ଲଗେଇବାକୁ ଦେବିନି ବା। ମୁଁ ଗୋଟେ
କଟକରେ ଅଛୁ, ଆମେ ଯେମିତି କଟକରେ ଅଛୁ।
ହଁ, ସେମିତି
ତମେ ସବୁବେଳେ କୁହ ନା ଜୟ ଶ୍ରୀ ଜଗନ୍ନାଥ, ଆଜି ସେଇ ଜୟ ଶ୍ରୀ
ଇଏ ହେଲା ଜୟଶ୍ରୀ।
ମାନେ ମୋ ନାଁ ଏଠି ସୁଭଦ୍ରା କରିଦିଅନ୍ତୁ, ଜଗନ୍ନାଥ ତାଙ୍କ ଭଉଣୀକି ପଠେଇ ଦିଅନ୍ତୁ।
ଯାହା ହଉ, ସତରେ। ତ ସୂର୍ଯ୍ୟ କ୍ୟାବ୍ ବୁକ୍ କରିଦେଲେ। ଏବେ ଆମେ ଯାଉଛୁ ହସ୍ପିଟାଲ ପାଖକୁ, ସେଇଠି ରୁମ୍ ଅଛି। କେଶବ ଆସିବାକୁ ଲେଟ୍ ହେବ, 4.5 ଘଣ୍ଟା ତାଙ୍କ ଟ୍ରେନ୍ ଲେଟ୍ ଅଛି, ନହେଲେ ସିଏ ଆଗ ପହଞ୍ଚିଥାନ୍ତେ। ତ ଆମେ ଯାଉଛୁ ଯିବୁ ତ କେଶବକୁ ଭିଡ଼ିଓ କଲ୍ କରିକି ତା ସାଙ୍ଗରେ ଆମେ ସେଇ ହୋଟେଲକୁ ଯିବୁ। ଆଉ ଯାହା ହଉ, ଜୟଶ୍ରୀ ନାନୀ, ତାଙ୍କ ବୋହୂ, ସୂର୍ଯ୍ୟ ସମସ୍ତେ ଆସିକି ଏତେ ବଢ଼ିଆ ଲାଗିଲା, ଫାର୍ଷ୍ଟ ଟାଇମ୍ ବୋଲି ଲାଗିଲାନି। ତ ସେଠି ପହଞ୍ଚି ମୁଁ ଆପଣଙ୍କୁ ଜଣେଇବି। ଘର ଖୋଜୁଛୁ, ଘର ପାଉନୁ। ବହୁତ ଜାଗାରେ ଘର ମିଳୁନି। ଉପରକୁ ସୂର୍ଯ୍ୟ ଯାଇଛନ୍ତି ଉପର ରୁମ୍ ଦେଖିବାକୁ। ମୁଁ ମରିଯିବି। ତ ଦେଖନ୍ତୁ, ଏଇ ରୁମ୍ ମିଳିଲା, ଦିନକୁ 600 ଟଙ୍କା। ପୁଣି ରୋଷେଇ ସୁବିଧା ନାହିଁ ଏଠି, ଖାଲି ଏମିତି ଗୋଟେ ଥାକ ଅଛି ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି ଯେ ସିଢ଼ି ତଳେ ଲାଟ୍ରିନ୍ ବାଥରୁମ୍, ପୁରା ଛୋଟିଆ ଛୋଟିଆ। ଆଉ ସୂର୍ଯ୍ୟପ୍ରକାଶ ଆମ ସାଙ୍ଗରେ ବହୁତ କଷ୍ଟ କରି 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 ଆମକୁ ଆଣି ଗୋଟେ ଜାଗାରେ ଯାଉ ପହଞ୍ଚିଲେ। ମୋ ପାଇଁ କେତେ ସାରା ଡ୍ରାଏ ଫ୍ରୁଟ୍ସ ଆଣିଛନ୍ତି ଦେଖ ସୂର୍ଯ୍ୟ ସେଇଠି। ମୁଁ ଏଗୁଡ଼ା କ'ଣ ଏତେ ଖାଇପାରିବି? ବାବା, କିସମିସଟା ମୋର ସବୁଠୁ ଫେଭରାଇଟ୍। ମୁଁ ଦିନେ ଆଉ ଏଇଟା ଆଣିଛନ୍ତି କିଏ? ଜୟଶ୍ରୀ ନାନୀ ଆଣିଛନ୍ତି। ଡାଳିମ୍ବ, ଆପେଲ, ଲେମ୍ବୁ, ପିଜୁଳି ସବୁ ଆଣିଛନ୍ତି। ହଁ, କାକୁଡ଼ି ଏତେ ସାରା ଅଛି ଏଥର। ତ ଏଇ ରୁମ୍ ମିଳିଲା। ଦେଖିବା, ଦେଖିବା, ଇଭିନିଂକୁ ଗୋଟେ ଏସି ରୁମ୍ ଖାଲି ହେବାର ଅଛି। ଦିନକୁ 1100 ଟଙ୍କା କହିଛନ୍ତି। ଆଉ ସେଇ ରୁମ୍ଟାକୁ ଯେଉଁ ଯିବୁ, କେଶବ ଆସିବ 3:30 ବେଳେ। କେଶବ ଆସିଲେ ଯାଇ ଯାହା ଜଣାପଡ଼ିବ କେଉଁଠି କେମିତି ରହିବୁ। ତ ଦେଖିବା କ'ଣ ହେଉଛି। ତ ମୁଁ ଆସିଛି ଖାଇବା ନେବା ପାଇଁ ଆଉ ଅପା ରୁମ୍ରେ ଅଛି। ବହୁତ ଭୋକ ହେଲାଣି। କାଲି ରାତିରେ ଖାଇକି 2ଟା କଦଳୀ, ମୁଡ଼କି ଆଉ ଚୁଡ଼ା ମିକ୍ସଚର୍ ଖାଇକି ଶୋଇପଡ଼ିଲୁ। ମୁଁ ଆଉ ବିଶାଖାପାଟଣାରେ ଓହ୍ଲେଇବାକୁ ଡର ଲାଗିଲା। ରାତିରେ କେହି ଜେଣ୍ଟସ୍ ନାହାନ୍ତି, ବାଇଚାନ୍ସ ଟ୍ରେନ୍ ଛାଡ଼ିଦେବ। ତାପରେ ବେଳେବେଳେ ମୋ ଗୋଡ଼ ରକ୍ କିନା ହେଇଯାଉଛି, ମୁଁ ଚଢ଼ି ପାରୁନି ଟ୍ରେନ୍ରେ। ତ ସେଇଟା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ଚଢ଼ି ପାରୁନି। ବାଇଚାନ୍ସ ଆଡ଼ି ଗୋଡ଼ କ'ଣ ହେଇଗଲା, ମୁଁ ଟ୍ରେନ୍ରେ ନ ଚଢ଼ି ପାରିବି। ତ ସେଇଥିଲାଗି ମୁଁ ଆସିଛି, ଫ୍ରାଏଡ଼୍ ରାଇସ୍ ନେଇଯିବି, ଭେଜ୍ ଫ୍ରାଏଡ଼୍ ରାଇସ୍ ନେଇଯିବି ଏଠି। ଆଉ କିନ୍ତୁ ଦେଖିଲା ବେଳକୁ ଭେଜ୍ ଫ୍ରାଏଡ଼୍ ରାଇସ୍ ନାହିଁ, ଚିକେନ୍ ଫ୍ରାଏଡ଼୍ ରାଇସ୍ ଅଛି, ଆଉ କିଛି ବି ନାହିଁ ଖାଇବାକୁ। ତ କାଲିଠାରୁ ଭାତ ଖିଆ ହେଇନି, ପଖାଳ ମୁଠେ ଖାଇକି ଆସିଥିଲୁ। ରାତିରେ କିଛି ବି ଖାଇନୁ। ଆଜି ଆସି 1 ବାଜିଗଲାଣି, କିଛି ଖାଇନୁ। ତ ମୋ ତଣ୍ଟି ପାଟି ବି ଶୁଖି ଯାଉଛି। ତ ଭାବୁଛି ମୁଁ ନେଇକି ଚିକେନ୍ ଫ୍ରାଏଡ଼୍ ରାଇସ୍ ନେଇଯିବି, ବାଧ୍ୟ ଖାଇବାକୁ, ଆଉ କିଛି ଉପାୟ ନାହିଁ। ମୋର କିନ୍ତୁ ଥିଲା ଭେଜ୍ ଫ୍ରାଏଡ଼୍ ରାଇସ୍, ନଚେତ ଭାତ, ଡାଲି, ଭଜା, ସାମ୍ବର ଏମିତି କିଛି ଖାଇବାକୁ, ସିମ୍ପଲ୍ ଖାଇବା ଖାଇବି। ଟ୍ରେନ୍ ଆସିଛି, ଦେହ ମୁଣ୍ଡ ଖରାପ ହେବ, କିନ୍ତୁ କ'ଣ କରିବି, ବାଧ୍ୟ ନା। ତ ସେଥିଲାଗି ଏବେ ମୁଁ ଆସିଛି ଚିକେନ୍ ଫ୍ରାଏଡ଼୍ ରାଇସ୍ ନେଇ ଖାଇବି। ନ ଖାଇଲେ ଆଉ ଖାଇବା ମିଳିବନି, ହଇରାଣ ହେଇଯିବ। ଆମେ ଦୁଇ ଭଉଣୀ ଖାଇବୁ। ମୁଁ ଆପଣଙ୍କୁ ଯାଇକି ରୁମ୍ରେ ଦେଖେଇବି। ମୁଁ ଏଇଠିକି ଆସିଛି ନୂଆ ଜାଗାରେ, ନୂଆ ଏକ୍ସପିରିଏନ୍ସ ସହ ସଂଘମିତ୍ରା ପଣ୍ଡା ଲଢ଼ୁଛି ତା ସଂଘର୍ଷରେ। ତ ଖାଇବା ନେଇକି ଆସିଲି, ଦେଖନ୍ତୁ। ତ ଏବେ ଖାଇବା ନେଇକି ଯାଉଛି। ଅପା ଏକୁଟିଆ ଡରିବଣି। ନୂଆ ଜାଗା, ବମ୍ବେରେ ଏତେ କିଛି ଲାଗେ ନାହିଁ, କାରଣ ନନା ଆସିଥାନ୍ତି। ଆଉ 2015ରୁ କଣ୍ଟିନ୍ୟୁ ବମ୍ବେ ମୁଁ ଯାଉଛି, ମାନେ ବର୍ଷକୁ 3 ଥର ଯାଉଥିଲି, ତାପରେ ବର୍ଷକୁ 2 ଥର ଗଲି, ତାପରେ ବର୍ଷକୁ ଥରେ, ପୁଣି ଏବେ ବର୍ଷକୁ 2 ଥର। ତ ଏମିତି ଚାଲିଛି। ଏବେ ଖାଇବା ନେଇକି ଯାଉଛି, କିନ୍ତୁ ମନରେ କରୁନା। ସୂର୍ଯ୍ୟ ବହୁତ ସମୟ ରହିଲେ, ସୂର୍ଯ୍ୟପ୍ରକାଶ ମୋ ପାଖରେ ରହିକି, ତାଙ୍କର ସକାଳ ବେଳା ମିଟିଂ ଥିଲା, ତ ବହୁତ ସାରା ତାଙ୍କୁ ଧନ୍ୟବାଦ। ମିଟିଂ ବନ୍ଦ କରିକି ଆସିଥିଲେ, ଏବେ ମିଟିଂକୁ ଗଲେ। ବହୁତ ସାରା, ବହୁତ ମାନେ କହିହେବନି। ଆଉ ଜୟଶ୍ରୀ ନାନୀ ଆଉ ତାଙ୍କ ବୋହୂ, ସିଏ ତ ତାଙ୍କୁ ବି ବହୁତ ସାରା ଧନ୍ୟବାଦ। ଏତେ ଖରାରେ ସେ ଆସିଲେ ମୋ ପାଖକୁ, ଯେଉଁଟାକି କେହି ବି ଏମିତି କରିବେନି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଏତେ ବାଟ ଆସିଲେଣି। କାଲି 4ଟା ବେଳକୁ ଆସିଲେ କିଏ, କେଶବ ଆସିଲେ। ଯଦି ହେବ, ମୁଁ ଗରମ ଏଇଠି ସହିପାରୁନି, ପ୍ରବଳ ଗରମ ହେଉଛି। ଯଦି ହେବ ସନ୍ଧ୍ୟାବେଳକୁ ମୁଁ ଏସି ରୁମ୍ ଗୋଟେ ନମ୍ବର ନେଇଛି, ସେଇଟା ନେବି। ସେଇଟା ଦିନକୁ 1100 ଟଙ୍କା। 2-3 ଦିନ ଭାବୁଛି ଯଦି ହେବ ଏସି ରୁମ୍ରେ ରହିବି। ଆଉ ଯଦି 2-3 ଦିନରୁ ଅଧିକା ହେଲା, ତେବେ ଏସି ରୁମ୍ ପୁଣି କ୍ୟାନସଲ୍ କରିଦେବି। କ୍ୟାନସଲ୍ କରିକି ପୁଣି ନର୍ମାଲ୍ ରୁମ୍କୁ ନନ୍ ଏସିକି ଆସିବି। ତ ଏବେ ଯାଉଛି ରୁମ୍କୁ। ହଁ, ଏଠି ସମସ୍ତଙ୍କର ବିଜନେସ୍, ମାନେ ରୁମ୍ ଯେଉଁ ଦେଉଛନ୍ତି, ଡେଲି ବେସିସ୍ରେ ପୁରା ବଢ଼ିଆ ଇନକମ୍ ଏଠି। କବାଟ ଖୋଲ।
ମୋ ଅପା ଏଠି ନେ, ସେ ମଧୁଆଟା ସେଠି ଶୋଇପଡ଼ିଛି। ନେ, ଦଉ ଦଉ, ଖାଇବା ଦଉ। ତ ଭିତରେ କବାଟ ଫବାଟ ଦେଇକି ବାଥରୁମ୍ କାମ ସାରିଦେଲୁ ନାହିଁ। ତ ଆମେ ଖାଇସାରିଲୁଣି। ଖାଇସାରିଲା ପରେ ଟିକେ ନିଶ୍ୱାସ ମାରୁଛୁ। 3:30 ବେଳକୁ କେଶବ ଆସିଲେ। ପୁଣି 4ଟା ବେଳକୁ ଗୋଟେ ରୁମ୍ର ଆଡ୍ରେସ୍ ଆଣିଛି, ଯଦି ସେଟା ଫାଙ୍କା ହେବ ଆମେ ଯିବୁ। ଖାଇସାରିଲା ପରେ ଜୀବନ ପଶିଲା। ଆଉ ସୂର୍ଯ୍ୟ ପ୍ରକାଶ ଥିଲେ ବୋଲି ଆମେ ବଞ୍ଚିଲୁ। ଏ ଦେଖନ୍ତୁ, ଏଇଟା ଡ୍ରାଏ ଫ୍ରୁଟ୍ସ, ଗୋଟେ ଖଜୁର ଆଣିଛନ୍ତି। ଅପା, ଆଉ ତତେ କହିଲି ଗୋଟେ ଗୋଟେ ଦେଖେଇବାକୁ। ଆଉ ଏଇଟା ହେଉଛି ଡ୍ରାଏ ଖଜୁରଟା। ସେଇଠୁ ଏଇଟା ହେଉଛି ଆଲମଣ୍ଡଟା। ସୂର୍ଯ୍ୟପ୍ରକାଶ ମୁଁ ଡ୍ରାଏ ଫ୍ରୁଟ୍ସ ଭଲ ପାଏ ବୋଲି ମୋ ପାଇଁ ସରପ୍ରାଇଜ୍। ଏଇଟା ବି ଗୋଟେ ଖଜୁର, ଯେଉଁଟାକି କ୍ଷୀରରେ ରାତିରେ ପକାଇ ସକାଳୁ ଖାଆନ୍ତି। ଏଇଟା ବ୍ଲାକ୍ କିସମିସ୍, କଳା କିସମିସ୍। ଏଇଟା ହେଉଛି ଧଳା କିସମିସ୍। ସବୁ ଯାକ ମୋର ଫେଭରାଇଟ୍, ଖାଲି କାଜୁଟା ନାହିଁ। କାଜୁ ମୁଁ ବେଶୀ ଭଲ ପାଏ। ତ ଏ ଭିଡ଼ିଓ ଦେଖିଲା ବେଳକୁ, ହଁ, ଇଏ ତ ଆମର ଦେଇଛନ୍ତି ନାନୀ। ଦେଖୁନୁ କାଢ଼ିକି ଟିକେ, ମୋ ଅପା ଭାରି ଅଳସୁଆ ହେଇଗଲା। ଏ ଦେଖ, ଏଇଟା ଅଛି ଅନାର, ଡାଳିମ୍ବ ବେଦେନା ଦେଇଛନ୍ତି ଜୟଶ୍ରୀ ନାନୀ, thank you, ମୋର ଫେଭରାଇଟ୍। ଏଇଠୁ ଆଉ ଗୋଟେ ଆପେଲ୍ ଆଣିଛନ୍ତି। ଆପେଲ୍ ଦେଖା, ଆପେଲ୍ ଦେଖା। ଏଇଠି ଏତେ ସାରା ଆପେଲ୍, ମୋର ବି ସେ ଫେଭରାଇଟ୍। ମୋର ସବୁ ଖାଇବା ଜିନିଷ ଫେଭରାଇଟ୍। ଆଉ କାକୁଡ଼ି ଆଣିଥିଲେ ଆମେ ନାନୀ, ମୁଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ କହୁଛି, ଏ କାକୁଡ଼ି ପାଇଁ ଆମେ ବଞ୍ଚିଛୁ। ଆମେ ଆସି ଆଗ କାକୁଡ଼ି ବାଡ଼ି ବାଡ଼ିକି ଚୋବେଇ ପକେଇଲୁ। ପିଜୁଳି ସେଇଠି ଦେଖନ୍ତୁ। ଆଉ ଲେମ୍ବୁ ମେଞ୍ଚେ ଆଣିଛନ୍ତି, ଯେଉଁଟାକି ମୁଁ ଲେମ୍ବୁ ପାଣି କରିକି ପିଏ, କିନ୍ତୁ ମୋ ବ୍ୟାଡ଼ ଲକ୍, ମୁଁ ଛୁରୀ ଆଣିନାହିଁ। ଲେମ୍ବୁ କାଟିବି କେମିତି? ହେଇଠି ଏ ଦେଖନ୍ତୁ, କେତେ ସାରା ସବୁ ଆଣିଛନ୍ତି। ଆଉ କ'ଣ ଅଛି? ଆଉ ତ ଏତେ ସବୁ ଜିନିଷ ଏଗୁଡ଼ା ରଖିଥା ଏଥିରେ, ଏଇ ଡ୍ରାଇ ଫ୍ରୁଟ୍ସ ଆ ଦେହରେ। ତାପରେ ଅପା ଫ୍ୟାନ୍ ଦେହ କ'ଣ ହେଇଗଲାଣି, ଗରମ ଲାଗୁଛି। ହାଇଦ୍ରାବାଦରେ ପ୍ରବଳ ଗରମ। ହଁ, ଜାଣିଛନ୍ତି, ରହିତା ରହିତା, ମୁଁ ଆସିଲା ବେଳକୁ ଟ୍ୟାକ୍ସିରେ ପୁରା ଦେହ କ'ଣ ହେଇଗଲା। ମୁଁ ଟ୍ୟାକ୍ସିରେ ବି ସେନ୍ସଲେସ୍ ହେଇଯାଇଥାନ୍ତି, ମାନେ ମୋ ଜୀବନ ଯେମିତି ପଳେଇଥିଲା। ତ ସେଇ ଟ୍ୟାକ୍ସି ଭିତରେ ବି ମୋତେ ପାଣି ଫାଣି ଛାଟିଦେଲେ। କ୍ୟାବ୍ ଭିତରେ ଅପା ପାଣି ଫାଣି ଛାଟିଲା, ମୁଁ ଆଉଁସିଲା। ଆଉ ସୂର୍ଯ୍ୟପ୍ରକାଶ ବି ବହୁତ ଡରିଗଲେ। ସିଏ ଥିଲେ ବୋଲି ଏ ଟ୍ରଲି ବ୍ୟାଗ୍କୁ ଟାଣି, ଜିନିଷପତ୍ର ଆଣି, ତାଙ୍କ ମିଟିଂ ବନ୍ଦ କରି ଆସିଛନ୍ତି। ମାନେ ଯେତେ ବି ଧନ୍ୟବାଦ ଦେଲେ ହେବନି, ଯେଉଁଠି ନିଜ ଲୋକମାନେ କେହି ବି କିଛି କରିନାହାନ୍ତି। ଆଉ ବମ୍ବେ ଗଲେ ତ ମୋ ଦେଢ଼ଶୁର, ଯିଏକି ମୋ ବଡ଼ ଭାଇ, ସେ ସବୁ କରନ୍ତି। କିନ୍ତୁ ଏ ଜାଗାରେ ମୋର କେହି ନାହାନ୍ତି, କିନ୍ତୁ ମୋର ସମସ୍ତେ ଅଛନ୍ତି, ସମସ୍ତେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କହୁଛି, ଯିଏ ବି ହାଇଦ୍ରାବାଦରେ ଅଛନ୍ତି ଆଉ ମୁଁ ହାଇଦ୍ରାବାଦ ଆସିଛି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ କମେଣ୍ଟ ବି ମୋତେ ବହୁତ ସାରା ଦେଉଛନ୍ତି। Thank you so much. ତ ଦେଖନ୍ତୁ, ମୁଁ ନୂଆ ରୁମ୍କୁ ପଳେଇ ଆଇଲି, ଫାର୍ଷ୍ଟ ଫ୍ଲୋରରେ ଉପରକୁ। ଆଉ ଏସି ରୁମ୍ ବି ଆସିଗଲା। ମୁଁ ସତ କହୁଛି, ଆପଣମାନଙ୍କର ସେତିକି ଭଲ ପାଇବା, ଆଶୀର୍ବାଦ। ମୋ ଆଖିଟା ଫୁଲିଛି, ଆପଣ ଦେଖୁଛନ୍ତି ନା? ଏଇଟା ଫୁଲିଗଲାଣି ଏ ଜାଗାଟା। ଏଇଠି ଦେଖନ୍ତୁ, ପୁରା ଦରଜ ହେଇଗଲାଣି, ଆଲୁଅ ବୋଧେ ପେଟ ଗରମ ହେଇକି ଉଠିଗଲା। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ଭଗବାନଙ୍କୁ ଡାକିବା, ମୋ ପ୍ରତି ଯେଉଁ ନିଷ୍ଠାପରରେ ଭଗବାନଙ୍କୁ ଆପଣମାନେ ଡାକୁଛନ୍ତି, ତାହାର ଫଳ। ସତ କହୁଛି, ଖରାବେଳେ ମୁଁ ଆଜି ଜମା ବି ଶୋଇନି। ସେ ଦୁଆର ବନ୍ଧରେ ବାହାରକୁ ଅନେଇ ସେମିତି ବସିଲି। ଏତେ ଗରମ, ମୋ ଦେହ, ମୁଣ୍ଡ, ପାଦ ପୁରା ଜଳିଲା। ତ ଭଗବାନଙ୍କ ଦୟାରୁ ଆଉ କେଶବ ବି ଆସି ପହଞ୍ଚିଗଲେ। ମୁଁ ତାଙ୍କୁ ଏବେ ଭିଡ଼ିଓରେ ଆଣିବି। ଏଇ ଦେଖନ୍ତୁ, ମୁଁ ରୁମ୍ର ଲୁକ୍ଟାକୁ ଦେଖାଉଛି। ଏଇ ଦେଖନ୍ତୁ, ଏସି ଲାଗିଛି। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଏଠି ଟିଭି। ଆଉ ମୋ ଅପା ଏଠି ଟିସୁ ପେପରରେ ମୁହଁ ସବୁ ପୋଛିଲାଣି। ହେଲା, ତାକୁ ଟିକେ ତାର ଟିକେ ମେଣ୍ଟେନ୍ କରି ରୁହେ। ଆଉ ଏଇଟା ହେଉଛି ବେଡ଼୍, ଦେଖନ୍ତୁ, ଡବଲ୍ ବେଡ଼୍ଟା। ଆଉ ଏଠି ଦେଇଛନ୍ତି ଫ୍ରିଜ୍ ଗୋଟେ ଦେଇଛନ୍ତି, ଏଇଠି ଗୋଟେ ଗ୍ୟାସ୍ ଦେଇଛନ୍ତି, ଏଠି ର୍ୟାକ୍ ଅଛି ସବୁ ଜିନିଷପତ୍ର ରଖିବାକୁ। ମୁଁ ଆସିକି ସାଙ୍ଗେ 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 ଏସି ଲଗେଇଲି, ଯେଉଁଟାକି ମୋତେ ବହୁତ ଦରକାର। ଆପଣମାନେ ଜାଣିଛନ୍ତି, ମୋ ବଡ଼ିରେ କିଛି ବି ନାହିଁ। ଏତେ ସାରା କେମୋ, ରେଡ଼ିଏସନ୍ ଆଉ ଏତେ ସାରା ଆନାସ୍ଥେସିଆ ନେଇ ଏତେ ଥର 14-15 ଥର ସର୍ଜରୀ ହେଲା ପରେ ଯାହା ଅବସ୍ଥା ଥିବ ବଡ଼ିରେ, ବଡ଼ି ପୁରା ଖୋକଲା। ତ ବଡ଼ିରେ କିଛି ନାହିଁ। ଆଉ ମୋ ତଣ୍ଟି ପାଟି ସବୁ, ମୁଁ ଆଜି ଖରାବେଳେ ଠିକ୍ସେ ଖାଇଲି ବି ନାହିଁ। ତ ଏବେ ଆସିଲୁ, ତାପରେ କେଶବ ଆଉ ତାଙ୍କ ଭାଇ ଏବେ ଆସି ପହଞ୍ଚିବେ। ଆମେ ଆରାମସେ ରାତିରେ ରୋଷେଇବାସ ଏଠି କରିବୁ। ଏସି ଲାଗିଛି, ଆରାମରେ ଆମେ ରହିଯିବୁ। ସତ କହୁଛି, ଆପଣମାନେ ଯଦି ନଥାନ୍ତେ ନା, ତାହେଲେ ମୁଁ କ'ଣ କେମିତି ଉଦ୍ଧାର ପାଇଥାନ୍ତି ମୁଁ ଜାଣିନି। ଆଉ ଏଠି ଯେମିତି ଦେଖନ୍ତୁ, ଜୟଶ୍ରୀ ନାନୀ, ଆମର ସୂର୍ଯ୍ୟପ୍ରକାଶ, ଏଠି କେଶବ ତ ଆସିଗଲେ। ତ ଲାଗିଲା ଯେମିତି ଆମେ ସମସ୍ତେ ମିଶିକି ରହିଛୁ, ଆଉ କିଛି ଅସୁବିଧା ନାହିଁ। ସୂର୍ଯ୍ୟପ୍ରକାଶ ପରଦିନ ଆସିବେ। ମୁଁ କାଲି ହସ୍ପିଟାଲ ସକାଳୁ ଯିବି। ସବୁ ପେପର ରାତିରେ ଆଜି ଯୋଗାଡ଼ କରି ରଖିବି। କାଲି ନେଇ ଡକ୍ଟରକୁ ଦେଖେଇବି, ରିପୋର୍ଟସ୍ କ'ଣ ଆସିବ, କି କିଏ କ'ଣ ଟେଷ୍ଟ କରିବେ, କ'ଣ ହେବ। ତ ପୁରା ବ୍ଲାଇଣ୍ଡ ଅଛି। ଟାଟା ମେମୋରିଆଲ ବିଷୟରେ ମୁଁ କହିଦିଏ ଯେ ମୁଁ ଏତିକି ବେଳେ ପେପର ସବମିଟ୍ କରିବି, ଏତିକି ବେଳେ ଏଇଆ କରିବି, ସବୁ କହିଦିଏ। କାରଣ ମୁଁ 2015ରୁ କଣ୍ଟିନ୍ୟୁ ମୁଁ ସେଠି ଟ୍ରିଟମେଣ୍ଟ ହେଉଛି। ତ ଏଠି ଫାର୍ଷ୍ଟ ଟାଇମ୍। ତ ବ୍ରେଷ୍ଟ ଓପିଡ଼ିରେ କେତେବେଳେ କ'ଣ କେଶବ ବି ଜାଣିନାହାନ୍ତି। ତାଙ୍କର ତ ବ୍ଲଡ଼ କ୍ୟାନ୍ସର, ତାଙ୍କର ଅଲଗା ଡିପାର୍ଟମେଣ୍ଟ। ତ ମୋର କେତେବେଳେ କ'ଣ ହେବ, ମୁଁ କାଲି ଗଲେ ଡକ୍ଟରଙ୍କୁ ଦେଖେଇଲେ, ନମ୍ବର କଲେ, କେଉଁଠି କ'ଣ ପେମେଣ୍ଟ ଦିଆହେବ, କ'ଣ ହେବ, ସବୁ ବୁଝି ସାରିଲା ପରେ ଡକ୍ଟରଙ୍କ ଠାରୁ ରିପୋର୍ଟ ଆଉ ଆଶ୍ୱସ୍ତି ଭରା ଖବର କି କ'ଣ ପାଇବି ମୁଁ ଜାଣିନି। ତ ସେଇଟା ପାଇଲା ପରେ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓ ଦେବି ମୋ ହେଲ୍ଥ ଅପଡ଼େଟ୍କୁ ନେଇକି, ନିଶ୍ଚୟ ଦେବି ଯେ ହାଇଦ୍ରାବାଦରେ ଡକ୍ଟର କ'ଣ କହିଲେ, ସଂଘମିତ୍ରା ପଣ୍ଡା ସଂଘର୍ଷ କରି ଜିତିବ ନା ସେ ସଂଘର୍ଷରେ ସଂଘମିତ୍ରା ପଣ୍ଡା କ୍ୟାନ୍ସର ଆଗରେ ହାରିଯିବ। ତ ସେଇଟା କାଲି ମୁଁ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି। ଦେଖନ୍ତୁ, ଏଇଠି ଦେଖନ୍ତୁ, କେଶବ କେତେ ସାରା ମିଠା ବାଲେଶ୍ୱରରୁ ମୋ ପାଇଁ ନେଇକି ଆଇଛନ୍ତି। ଛେନା ପୋଡ଼, ଛେନା ମୁଡ଼କି, ଛେନା ଗଜା। ଆଉ ଏଇଟା ବଢ଼ିଆ ହେଇଛି ଛେନା ମୁଡ଼କିଟା। ଦେଖ କେଶବ, ପୁରା ଏତେ ବାଟ ଆମେ ଆସି ବାଲେଶ୍ୱର ମିଠା ଖାଉଛୁ ଏଠି ହାଇଦ୍ରାବାଦରେ ଖାଉଛୁ। ଆଉ ମିଠା ପୁରା ଫ୍ରେଶ୍ ଅଛି, ଆମ ବାପା ପୁରା ଫ୍ରେଶ୍ ତିଆରି କରିକି ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। କେଶବକୁ ବହୁତ ସାରା ଧନ୍ୟବାଦ ଦେବେ। ଆଉ କେଶବ ତ ଚ୍ୟାନେଲ କଣ? କେଶବ ବ୍ଲଗିଂ।
କେଶବ ମାନେ ୟୁଟ୍ୟୁବ ଚ୍ୟାନେଲଟା ହଉଛି ମୋର କେଶବ ରାଉତ।
ହଁ, ମୁଁ ତାକୁ ବ୍ଲଗିଂ ଲାଗେ କି କ'ଣ, ମୁଁ ତ ଭିଡ଼ିଓ ଦେଖିଛି କେତେ।
କେଶବ ରାଉତ ହଉଛି ୟୁଟ୍ୟୁବ ଚ୍ୟାନେଲ, ଆଉ ଫେସବୁକର ଯୋଉ ଚ୍ୟାନେଲ ଅଛି ସେଟା ହଉଛି କ୍ୟାନ୍ସର ଫାଇଟର କେଶବ।
କେଶବ ବାବା।
ଯୋଉ ପେଜ, ଫେସବୁକ୍ ପେଜ, ଯୋଉଟା କି ମୋର ଯୋଉ କ୍ୟାନ୍ସର ରିଲେଟେଡ ଯେତେ ସବୁ ଭିଡ଼ିଓ ଅପଲୋଡ କରୁଛି।
ଆଉ ଇନଷ୍ଟାଗ୍ରାମ?
ଇନଷ୍ଟାଗ୍ରାମରେ ବି କେଶବ ରାଉତ ବି ଅଛି।
ଆଚ୍ଛା, ତ ବଢ଼ିଆ ହେଇଛି ମିଠା ସବୁ କେଶବ ଆଣିଛି। ମୁଁ ତ ଭାବିଥିଲି ଗନ୍ଧେଇ ହେଇଯିବ, କିନ୍ତୁ ଯାହା ହଉ ଆମକୁ ଏସି ରୁମ୍ ମିଳିଗଲା। ଏସି ରୁମ୍ରେ ଏବେ ଫ୍ରିଜରେ ରଖିଦେବ, ଅପା ତାର ଏମିତି ଖାଇବ, ମୁଁ ତ ବେଶୀ ଖାଇବିନି। କିନ୍ତୁ ଛେନାପୋଡ଼ ମୋର ବହୁତ ପ୍ରିୟ, ଟେଷ୍ଟ ହେଇଥିବ ଜଣା ପଡ଼ୁଛି କଲର। ପତ୍ର ପୋଡ଼ା ନା ଓଭାନ ପୋଡ଼ା?
ଆମର ଯୋଉ ପତ୍ର ପତ୍ର ଦେଇକି ତାକୁ ଏଇ ଯୋଉ ଅଙ୍ଗାର ଦେଇକି ତାକୁ।
ହଁ, ପତ୍ର। ହଁ, ସେଇ ଗୋଟା ହିଁ ମେନ୍ ଭଲ ଲାଗେ। ତ ଦେଖିଲେ, କେଶବ ମୋ ପାଇଁ ବାଲେଶ୍ୱରରୁ ଆଣିଛନ୍ତି ଏତେ ସାରା ମିଠା। ଏବେ ମୁଁ ନେବି ଫ୍ରିଜରେ ରଖିବି। ପୁଣି କାଲିକି ଆମେ କ'ଣ କରୁଛୁ କ'ଣ ନାହିଁ ଆପଣ ଭିଡ଼ିଓରେ ଲାଷ୍ଟକୁ ଦେଖିବେ। ତ ଦେଖିଲେ, ଏବେ କେଶବ ମୋ ପାଖରେ ଆସି ପହଞ୍ଚିଗଲେଣି। ଆକ୍ଚୁଆଲି ସିଏ ମର୍ଣ୍ଣିଂରୁ ଆସି ପହଞ୍ଚିବା କଥା, ମାନେ 10ଟା 10:30ରୁ, ଆଉ ମୋର ଲେଟ୍ ହେଇଥାନ୍ତା। କିନ୍ତୁ ତାଙ୍କର ଆଜି 4.5 ଘଣ୍ଟା 5 ଘଣ୍ଟା ଲେଟ୍ ହେଲା, ଯେଉଁଥିପାଇଁ ଆମେ ବି ପ୍ରୋବ୍ଲେମରେ ଫେସ୍ କଲୁ ଘର ଖୋଜିବା ପାଇଁ। ଆଉ ତାପରେ କେଶବ ଏବେ ଆସିଲା ପରେ ମୋତେ ଏସି ରୁମ୍ ମିଳିଲା। ଯେମିତି କହିଛି, କେଶବ ସବୁ ଜାଗାରେ ଉଦ୍ଧାର କରୁଛନ୍ତି।
ନାଇଁ, ଫାର୍ଷ୍ଟ କଥା ହଉଛି ଆଣ୍ଟି, ମୁଁ ଆଗେ ପହଞ୍ଚିବା କଥା ଥିଲା ଏଇଠି, କିନ୍ତୁ ତାପରେ ଆଣ୍ଟି ପହଞ୍ଚିବାର ଥିଲା। ତେଣୁ ମୁଁ ଭାବିଥିଲି କି ଆଣ୍ଟିକୁ କଥା ଦେଇଥିଲି କି ଆସିକି ମୁଁ ମ୍ୟାନେଜ କରିଦେବି, ଆପଣ କିଛି ଅସୁବିଧା ହବନି। କିନ୍ତୁ ଆଣ୍ଟି ଆସିକି ଅସୁବିଧାରେ ପଡୁଛି, ସେଇଟା ମୋ ପାଇଁ ଆଣ୍ଟି ସରି।
ନାଇଁ, ଯାହା ଆମେ ଗୋଟେ ରୁମ୍ ତ ନେଇଗଲୁ, ଆଉ କ'ଣ।
ହଁ, ବର୍ତ୍ତମାନ ମିଳିଛି ଆମକୁ ରୁମ୍। ଆଉ ଏଇଟା ଆଣ୍ଟିଙ୍କ ଏସି ରୁମ୍। ଟିକେ ଆଣ୍ଟି ଦେଖେଇ ଦିଅନ୍ତୁ ଏସି ରୁମ୍ ଟା କେମିତିକା।
ଟିଭି ଅଛି।
ହଁ, ତ ସବୁଠୁ ଟେନସନ୍ ହେଲା କାଲି ସକାଳକୁ ହସ୍ପିଟାଲ ଯିବା, କାରଣ ମୁଁ ମୂଳରୁ ଯେମିତି କହିଛି, କେଶବଙ୍କର ଓପିଡି ଅଲଗା, ମୋ ଓପିଡି ଅଲଗା। ତାଙ୍କର ବ୍ଲଡ଼ କ୍ୟାନ୍ସର ଆଉ ମୋର ବ୍ରେଷ୍ଟ କ୍ୟାନ୍ସର। ଯେମିତି ହେଲେ ଟିକେ ଫରକ ଆସିବ, ଡିପାର୍ଟମେଣ୍ଟ ଅଲଗା ଅଛି। ତ କାଲି ଯାଇ ରେଜିଷ୍ଟ୍ରେସନ୍ କରିକି ଆଉ ଡକ୍ଟରଙ୍କୁ ଦେଖେଇଲା ପରେ ଯଦି ପୁଣି ନ୍ୟୁ କିଛି ଟେଷ୍ଟ ମୋର ଆସିବ, ମୋର ତ ଯେତିକି ରିପୋର୍ଟ ସବୁ ଆଣିଛି ତାକୁ ଦେଖିକି କିଛି ଯାହା କହିବେ, ତାପରେ ରିପୋର୍ଟ ଯଦି କିଛି ଟେଷ୍ଟ କରିବା ପାଇଁ ତା ପାଇଁ ବି ୱେଟ୍ କରିବାକୁ ପଡ଼ିବ। ଯେଉଁଟାକି କହିଛି ମୁଁ କାଲି ଆପଣଙ୍କୁ ନିଶ୍ଚୟ ମୋ ହେଲ୍ଥ ଅପଡ଼େଟ୍ଟା ନିଶ୍ଚୟ ଦେବି, କାରଣ କାଲି ହିଁ ମୋର ଫାଇନାଲ୍ ଅପଡ଼େଟ୍ ଗୋଟେ ଆସିବ, ଯେଉଁଟା ପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ କାଲି ହିଁ କେଶବଙ୍କର ବି ବ୍ଲଡ଼ ଟେଷ୍ଟ ହେବ, ଇଞ୍ଜେକ୍ସନ୍ ଲାଗିବ। କାଲି ତୁମର ଇଞ୍ଜେକ୍ସନ୍ଟା ଲାଗିଯିବ?
ଇଞ୍ଜେକ୍ସନ ଡକ୍ଟର ଦେଖେଇଲା ପରେ କାଲି କହିବେ ଯାହା।
ଲାଗିବ ତ ଲାଗିବ। ତ ସବୁ ଏଇସବୁ ନେଇକି ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ଆପରେ ଆପଣ ପୁଣି କାଲି ଦେଖିପାରିବେ କେଶବ ରାଉତ ବ୍ଲଗ୍ସରେ, କେଶବ ବି ତାଙ୍କର ଜର୍ଣ୍ଣିଟାକୁ ପୁଣି କେମିତି ଆସି ଓଡ଼ିଶାରୁ ଆସି ବାଲେଶ୍ୱରରୁ ଆସି ପୁଣି ହାଇଦ୍ରାବାଦରେ କେମିତି ଟ୍ରିଟମେଣ୍ଟ କରିବେ, ତ ଆପଣ ସେଥିରେ ଆହୁରି ଅଧିକା କିଛି ଜାଣିବାକୁ ପାଇବେ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।